ତୋ ଇଜ୍ଜତକୁ ମୁଁ କାଇଁ ଡାକିବି କହିଲୁ?
କଣ କହିଲେ?
ତୁ ଡାକିବୁ ନା ଆଉ।
ଆଜ୍ଞା, ମୁଁ ଆଉ କଣ ହୋସରେ ଅଛି?
ଡାକିପାରିବୁନି?
ଆପଣ ଟିକେ ଡାକି ଦିଅନ୍ତୁ, ମୁଁ କିଛି ଖରାପ ହେବିନି।
ମୁଁ ଡାକିବି?
ଆଜ୍ଞା।
ଆଚ୍ଛା, ତା ନାଁ କଣ?
ତା ନାଁ ହେଲା ଆଜ୍ଞା ମନୋରମା।
ମନୋରମା?
ଆଜ୍ଞା।
ଡାକିଲି?
ଆଜ୍ଞା।
ଡାକିଲି। ଏ ମନୋରମା, ଏ ମନୋରମା।
ରୁହ, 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 ରୁହ।
ଆରେ, କଣ ହେଲା?
ଏତେ ସଭା ଭିତରେ ମୋ ସ୍ତ୍ରୀର ନାଁ ଧରିକି ଡାକିଲ?
ଆରେ, ତୁ କଣ କହିବୁ?
ଆଉ ମୁଁ କହିବି କୁହରେ ପର ଖାଲି କଣ ଆପଣ କୁହରେ କହିବେ?
ନା, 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 ମୁଁ କାଇଁ କୁଆଡ଼େ ପଡ଼ିବି?
ଆଉ କହିଲେନି ତ ଡାକିଲେ କେମିତି?
ଆଉ ଚାଲ, ତୁ ଡାକେ।
ମୁଁ ଡାକିବି?
ହଁ।
କେମିତି ଡାକିବି?
ଡାକେ।
ଫୋନରେ ଡାକିବି ନା ପାଟିରେ ଡାକିବି?
ତୁ ଯେମିତି ଡାକେ।
ଫୋନରେ ଡାକି ଦଉଛି।
ହଁ।
ମନୋରମା, ମନୋରମା, ମନୋରମା।
ଆରେ, ଲାଗୁନି, ଡେରି ହଉଛି।
ତା ସାଙ୍ଗେ ଗୋଟେ କଥା ହଉଛି ଆଉ।
ଆଉ କଣ?
ହଁ, ହଉ, ମୁଁ ପାଟିରେ ଡାକି ଦଉଛି। ଆଲୋ ପରତିମାର ଚଞ୍ଚଳ ଚୁଆ, ସଭାକୁ ହରଷ ହୋଇଲ। ଆଲୋ ପରିଷ୍କାର ଆସିବେ ଠାକୁର, ସାନ୍ତେ ଅଛନ୍ତି କହିଲ। ଆଉ ଚୌକ ସ୍ଥାନ ମାନି ପିଉଅଛି ମଦ, ନିଶାରେ ହେଉଛି ଟଳମଳ। ଦୋଷ ଧରିବୁନି, ମାନ କରିବୁନି, ସଭାକୁ ଆସିବୁ ତୁହିଲ। ତୋ ଚନ୍ଦ୍ର ବଦନ ନ ଦେଖି ସୁନ୍ଦରୀ, ହୃଦୟ ମୋହର ହେଉ। ହୋଇ ରମେଶ ହୋଇଅଛି ବେଶ, ଆସିବୁ ମୋହନ ତୁହିଲ।
ନାନା ପ୍ରକାରେ ମୁହିଁ, ନାନା ପ୍ରକାରେ ମୁହିଁ ବେଶ ହେଉଛି ଗୋ।
ରାତି ପାହିଲେ ମାଟିକି, ରାତି ପାହିଲେ ମାଟିକି ଧାଇଁ ଯାଉ। ମୁଖକୁ ଚାହିଁ, ମୁଖକୁ ଚାହିଁ ଦିନଟି ଯାଉଛି। ରମେଶ ଗୀତେ କହି, ରମେଶ ଗୀତେ କହି ଦିନ ଯାଉଛି ଗୋ। ଏଠି ସାନ୍ତେ, ଏଠି କରୁଛି।
ହଁ, ଆଉ ବୁଢୀ ଟିକେ ହେଇଥା।
ଏ ସାନ୍ତେ, ରାତିରେ ଶୋଉନ ବୋଧେ?
ହଁ, ନାଇଁ।
ଆଉ କଣ ପାଇଁ ଡାକୁଥିଲ କିଏ?
ଆରେ ମୁଁ ଡାକୁନି ତ, ତୋ ସ୍ୱାମୀ ଡାକୁଥିଲା।
ଆଉ ଏ ସାନ୍ତେ, ପାକାଡି ନା ଆସ୍କା ଫୁଟି?
ହଁ, ତୁ ଜାଣିଥିବୁ ସେ କଥା।
ହେଲେ ନାନୀ ମୋ ହାଟକୁ ସେ ବାରିପଡା ଯୋଉ କଟକରେ ଯାଇକି ଅଛି, ଆଉ କେତେ ଡାକିଲା?
ହଁ ହଁ, ଆଜି ଆସିଛି ପରା।
ଆଇଛି?
ହଁ, ସେ ସେଇଆଡ଼େ ମଦ ପିଇକି ଗଳୁଥିବ, ଯାଉନୁ ଦେଖିବୁ।
କୋଉଠି ବଇଛି କହିଲ? ତାହେଲେ ଖୋଜିବାକୁ ପଡିବ ନାଇଁ କି?
ହଁ ହଁ, ଖୋଜେ।
ହଉ, ଟିକେ ଖୋଜିବା ତାହେଲେ। ଆଉ ଏ ସାନ୍ତେ, କଣ କେମିତି ଦେଖାଉଛି ଏ?
ହଁ, ଆରେ ଅଧିକ ପିଇ ଦେଇଛି।
ଅଧିକ ପିଇ ଦେଇଛି।
ହଁ, ନିଶା ହେଇଯାଇଛି।
ବୁଲିଯା। ହଇଏ,
ହଁ,
ତମ ମାଇକିନା କିଏ ଯାଉ?
ଆଲୋ
ମୋ ନରମା ତୁ। ଆଉ
ଭଲ ରାତି 11ଟାରୁ ଡାକିଲିଣି ଯେ ଏତେ ଲାଗି ଆସିନଥିଲୁ।
ଆଉ ଯେ ବା ଗୋଟିଏ ଗୋଟିଏ। ହଇଏ, କୁଆଡ଼େ ଯାଇଥିଲ କିଏ?
ହଁ, ଆଲୋ ମୁଁ ପା କଟକ ଯାଇଥିଲି।
କଟକ ଯାଇଥିଲ?
ହଁ,
ଆଉ କଟକରୁ ମୋ ପାଇଁ କଣ ଆଣିଛ ଟିକେ କହିଲ?
ଆଣିଛି।
କଣ ଆଣିଛ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଅନା, ପାଦରେ ବାନ୍ଧିବୁ, ଅଣ୍ଟିରେ ବାନ୍ଧିବୁ, ଆଉ ଏ ଯୁଗଳର ଦୃଷ୍ଟି ତୋ ଉପରେ ପଡ଼ିବନି, ହେଲା?
ବାଣୀ କଣେଇ ପିନ୍ଧୁଛି।
ହଁ,
ହଁ ହଇଏ, ବାଳ ଫାଳ କଣ କି ଧରିକି ଆଇଛ?
ଆଉ କଣ ଆଣିଛନ୍ତି?
ହଉ, ଯାହା ଆଣିଛ ତ ମୋର ଛାଡ଼। ହରେ, ତୁ କି ଶୁଖି ଶାଖି ଗଲେ ପୁରା ପୁରି ଡାଙ୍ଗ।
କଥା କହନି କହୁଛି ଛାଡ଼େ। ଆଉ ବେଳ ନାହିଁ କି କାଳ ନାହିଁ, ମୋ ଫୁଲ ଦୁର୍ବଳ। ବେଳ ନାହିଁ କି କାଳ ନାହିଁ, ମୋ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ, ହାତକୁ କରିଛି ବଳ।
କରିବିନି, ତମେ କରିବ।
କରିବୁନି?
ନା।
ଆରେ ଯୋଗିଆ, ଆରେ ତମେ କହିକି ଝଗଡ଼ା ଲାଗିବ ନା ସଫା କରିବ?
ଆଜ୍ଞା।
ଏଠି ସାଆନ୍ତେ, ତାଙ୍କ କହିଲେ ତ ଭଲ ଭଲ ରାସ୍ତା ସଫା କରିବ।
ଦେଖୁନାହାନ୍ତି, ସଫା କିଏ କରୁଛି? ସିଏ ନ କଲେ ତା ବୋପା କରିବ।
ବୋପା ନା ଧରିଛ।
କାଇଁ?
ମୋ ବୋପା କାହିଁକି ବୋପା
ହଁ ହଉ, କିଏ କାହାକୁ ଖୋଜୁଛି ଦେଖିବି ଏଇନା। ଆଲୋ ରହଲ କୁକୁର ପେଟି ତଳେ ପକାଇନା ଦେବି ତୋ କଟି, ଆଖି କରୁଥିବୁ ମିଟି ମିଟି ଲଛାଇ ଚଢ଼ାଇ ଦେବି ତୋର ମୁହଁ ଆଉ ନ ଚାହିଁବି ଲଛାଇ ଚଢ଼ାଇ ଦେବି।
କଣ ଗୋଟେ ଛଡେଇ ଦେବି, ମୁଁ ତାକୁ ଘୋଡେଇ ଦେବି।
ହଁ, ତୋର କଣ? ହଁ, ତୁ
ହଉ।
ଏଡ଼େ ତୁଇ ଅବିବେକ, ସଂସାରେ ତୋ ପରି ନଥିବେ ମୂର୍ଖ। ମା ଜନମ ଦେଇଛି ଧିକରେ ମୋର ଭାଗ୍ୟରେ ଥିଲା, କାନ୍ଦି ଠାକୁରି ଜୁଟାଇଲା ରେ ମୋର ଭାଗ୍ୟରେ ଥିଲା।
ଆହେ ବୋପା କଥା ଶୁଣିଅ। ଆଉ ମତେ କହିଲେ ଜୁଆଇଁ ପୁଅ, ଆଉ ଖରା ପ୍ରବଳ ହଉଛି, ଗୋଟେ ସେଞ୍ଚୁରୀ ମାତ୍ର ଦେବି ଶୋଇବ। ହେଲେ କଣ କଲେ ଜାଣିଛଟି?
କଣ କଲେ?
ଆଲୋ ବଳି ମୁଣ୍ଡିଆ ତ ବୋପା ଶେଷ ଦେଇଥିଲା ପୁରାଇ ବୋପା। କାନ୍ଦ ଶୁଣୁଥାନ୍ତୁ।
ହଁ, ଶୁଣୁଛି।
ଆଖି ଛଡ଼େଇ ଦେବି ତୋ ଚୋପାର କଥା କହୁଛି କାଜି, ତୋର କୁଳ ବୁଡ଼ାଇ ନ ଶୁଣିଲ କଥା
କହୁଛି କାଜି।
2025 ହେଲାଣି ବା, ଅପଶକ୍ତି ଚଳୁଛି।
ଧନ ମୋର କିଏ କି?
ଖାଲି ତରବରରେ ପଳେଇ ଆଇଲି ବୁଝିଲା ଆଉ।
ଭଲ ଅଛି।
ହଁ।
ମାଲିକକୁ ମାଗ।
ହଁ, ମାଲିକ କହିଲେ।
ତମେ ଗଲ ତମେ ଆଉ।
କହିଦଣି ଦକ୍ଷିଣା ଦେଇଦେବେ।
ନା।
ଆଉ ସେ ପଛରେ ଦେବେ, ତମେ ଯାଅ।
ହଁ, ହଉ, ପଠେଇଦବ, ଫୋନ ପେ ପଠେଇଦବ।
ହଁ।
ମହାଦେବ ଆସନ୍ତି ମହାନନ୍ଦରେ, ମହାଦେବ ଆସନ୍ତି ଧିମି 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 ନନ୍ଦରେ ମହାଦେବ। ଡମୁରୁ ଦେଡ଼ି ବିଡ଼ି ବିନାଦେ କମ୍ପଇ ପୃଥିବୀ, ନାଦେ କମ୍ପଇ ପୃଥିବୀ। ବକ୍ଷରେ ସେ ମୁଣ୍ଡମାଳ, ବକ୍ଷରେ ସେ ମୁଣ୍ଡମାଳ କନ୍ଦରେ ମହାଦେବ। ହସ୍ତରେ ଶୋଭା ତ୍ରିଶୂଳ, କର୍ଣ୍ଣ ଦେଶରେ କୁଣ୍ଡଳ, କର୍ଣ୍ଣ ଦେଶରେ କୁଣ୍ଡଳ। ସଦା ପୂଜିତ ମୋର ବୃନ୍ଦରେ ମହା। ମନର ପୂର୍ବ ଶୋଭା ଦେଖି ମନ ହୁଏ ଲୋଭା, ଦେଖି ମନ ହୁଏ। ଅନେକ ମାନସ ପଦ କନ୍ଦରେ ମହା। ପାର୍ବତୀ, ପାର୍ବତୀ। ତତେ କାହାକୁ ଦୁଃଖ ମୋର କହିବି ଲୋ।
ତତେ କାହାକୁ
ପତି ବିରହ ବେଦନା,
ପତି ବିରହ ବେଦନା ସହିବି ଗୋ ସତୀ।
ସତେ କାହାକୁ
ସେ ଖରି ଭିକ୍ଷା ଥାଳ, ସେ ଭିକ୍ଷା ଥାଳ, ମୁଁ ଜାଣି ମଧ୍ୟ ପାତାଳ। ଏକାକିନୀ ହୋଇ କେନେ ରହିବି ଗୋ?
ସତେ କାହାକୁ
ଜଗତ ଜନନୀ ହୋଇ, ଜନନୀ ହୋଇ କାନ୍ଦୁଛି ମୁହଁ ଲୁଚାଇ। ଅନଳରେ ସିନା ପ୍ରାଣ ଦହିବି ଗୋ।
ସତେ କାହାକୁ
ଆହାରେ ମନ୍ଦ ବିଧାତା, ମନ୍ଦ ବିଧାତା, ମୋ ଭାଗ୍ୟକୁ ଦେଲୁ ଚିନ୍ତା। ରମେଶ ବୋଲେ କି ସୁଖ ପାଇବି ଗୋ?
ସତେ କାହାକୁ
ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ଦୂର ହୁଅ ପାର୍ବତୀ, ଦୂର ହୁଅ।
ତୁମେ ମୋର ପତ୍ନୀ ହୋଇ କରୁଛ ନିନ୍ଦାଗାନ, ମୋର ବେଶ ପୋଷାକକୁ କରୁଛ ତାଚ୍ଛଲ୍ୟ।
ନା ପ୍ରଭୁ, ମୁଁ ଆପଣଙ୍କ ନିନ୍ଦା ଜ୍ଞାନ କେବେ ହେଲେ କରେନି। ଥରେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ପରା।
ବନ୍ଦ କର। ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନି। ତୁମେ ସ୍ୱଚକ୍ଷୁରେ ଆଜି ଦେଖିବ ଏ ମହାକାଳ ମହାଦେବର ଅସଲ ସ୍ୱରୂପ। ହଁ, ଅସଲ ସ୍ୱରୂପ। ମୁଁ ହିଁ ମହାଦେବ, ଦେବଙ୍କର ଦେବ, କିଏ ନ ଜାଣିଛି। ନିନ୍ଦା ଗର୍ବ ଦେଉ ଅପାର, କ୍ଷମା ନ କରିବି ଲୋଭେ ବୁଦ୍ଧି ଶୂନ୍ୟ ହଲୁ।
ନିଜ ସ୍ୱାମୀକୁ ଧିକ୍କାର କଲୁ।
ରଥ କାଟିଲା ମୋ ମଥ, କଟୁ କଥା କେତେ। ପହରକେ ମୁଣ୍ଡିରୁ ମସ୍ତକ ଅଲଗା କରିଲି ମୁହିଁ, ମହାକାଳ, କିଏ ନ ଜାଣିଛି ଏ ଭାବ। କ୍ରୋଧବର ହେଲି ଚାପୁଡ଼େ ମାରିଲି, ଗଲା ବ୍ରହ୍ମାସ୍ତ୍ର।
ମୋ ଜୀବନ, ଭକ୍ତ ଲାଗି ଯୋଗୀ ବେଶ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ଯୋଗୀ ବେଶ।
ଅଜଣା କି ହେଲୁ, ନିଜ ସ୍ୱାମୀକୁ ଧିକ୍କାର କଲୁ।
ଧରୁଛି ଚରଣ ସ୍ୱାମୀ, କ୍ଷମା କର ଦିନର ଦୋଷ, କ୍ଷମା କର ଦୋଷ ହେ ପରଣ ଈଶ, ମୁଇଁ ତୁମ ଅର୍ଦ୍ଧାଙ୍ଗିନୀ। ଧରୁଛି ଚରଣ ହୁଅ ଶାନ୍ତ ମନ, ତୁମେ ପରା
ମହାଜ୍ଞାନୀ।
ତୁମେ ମୋର ଗତି, ତୁମେ ମୋର ମୁକ୍ତି, ତୁମେ ମୋ ଜୀବନ।
ଆହେ।
ଦେଖ ଗିରିଜଗଣ, କେଡ଼େ ମନୋରମ ଏଇ ଏକାମ୍ର ବନର ଶୋଭାରାଣୀ। ଦେଖ ଗୋ ପାର୍ବତୀ, ମରୁଆ ମାଳତୀ, କନିଆର ଯାଇ ଟଗର ମନ୍ଦାର କେଡ଼େ ମନୋହର, ଟଗର ମନ୍ଦାର କେଡ଼େ ମନୋହର, ମୋର।
ପ୍ରଭୁ, ମନେ ମୋର ଜାଗିଅଛି ସଂଶୟ ଅନେକ। ଏ ଯାଇ କହିବ ମତେ, ଦେବଙ୍କ ଉପରେ ମହାଦେବ ହୋଇ କାହାକୁ ଜପ ନିରନ୍ତେ, କାହାକୁ ଜପ ନିରନ୍ତେ ପ୍ରାଣେଶ୍ୱର।
ତୁମେ ଜଗତ ଠାକୁର ପ୍ରାଣେଶ୍ୱର।
ଶୁଣ ଗୋ ପାର୍ବତୀ ମୋହର ଭାରତୀ, ଯାହା ପଚାରିଲ ମତେ, ରାମ ନାମ ଧ୍ୟାନ କରି ନିତିଦିନ ମୃତ୍ୟୁଞ୍ଜୟ ବୋଲାଇଲି, ମୃତ୍ୟୁଞ୍ଜୟ ବୋଲାଇଲି। ଗୋସାମଣି ମୋ ପ୍ରଭୁ
କୋଦଣ୍ଡ ପାଣି ଗୋସାମଣି।
ଆହେ ସଦାଶିବ, କିଏ ପିତାମାତା, କିଏ ସେ ମଣିଆ ମା?
ଆଏ ସଦାଶିବ, ପିତା ମାତା ତୁମ୍ଭ କେ ଅଟନ୍ତି ବାରେ କୁହ।
ଚନ୍ଦ୍ରକୁ କାହିଁକି ମଥାରେ ବହିଛ? ଶୁଣିଲେ ଯିବ ସନ୍ଦେହ, ଶୁଣିଲେ ଯିବ ସନ୍ଦେହ।
ଭୋଳା ସାଇଁ, ସଂଶୟ ରଖିବ ନାହିଁ ଭୋଳା ସାଇଁ।
ପିତା ନିରାକାର ମାତା ଦିଶନ୍ତି ଫେରିଣ ମୁହିଁ କହିଲି, ବିଷପାନ କରି ଯେବେ ହେଲି ଘାରି, ସାପ ଉଣା ହେବ ବୋଲି, ସାପ ଉଣା ହେବ ବୋଲି ଦେଲେ ବ୍ରହ୍ମା।
ଶିରେ ବହିଲି ଚନ୍ଦ୍ରମା ଦେଲେ ବ୍ରହ୍ମା।
ହସ୍ତରେ ତ୍ରିଶୂଳ ବହିଛ ଈଶ୍ୱର, ଦିଶେ କେଡ଼େ ଶୋଭାବନ। ବନ୍ଧୁ କି ପୟର କୁହ ପ୍ରାଣେଶ୍ୱର, କିପରି ହେଲା ନିର୍ମାଣ, କିପରି ହେଲା ନିର୍ମାଣ?
ପଞ୍ଚାନନ କର୍ଣ୍ଣେ କରିବି ଶ୍ରବଣ ପଞ୍ଚାନନ।
ସତ୍ୟ ରଜ ତମ ଏହି ସେ ତ୍ରିଗୁଣ ସିଦ୍ଧି ବଳେ ଜୟ କଲି, ସାଜିଲେ ମୋ କରେ ତ୍ରିଶୂଳ ଆକାରେ, ଅନ୍ଧକାସୁର ବଧିଲି, ଅନ୍ଧକାସୁର ବଧିଲି।
ଶୈଳସୁତା କହିବି ଗହନ କଥା ଶୈଳସୁତା।
କୁହ ଗଣନାଥ, କିଏ ତାର ଭର୍ତ୍ତା, କିଏ ସେ ମଣିଆ ମା? ନଖ କେଶ କାଟି ନାପିତକୁ ଡାକି କି ପାହାନ୍ତି ସୁଧିକିଆ, କି ପାହାନ୍ତି ସୁଧିକିଆ ଆଶୁତୋଷ।
ବୁଝାଇ କୁହ ରହସ୍ୟ ଆଶୁତୋଷ।
ଶୁଣ ପ୍ରାଣ ସରି କହୁଛି ବୁଝାଇ, ଯାହା ପଚାରିଲ ମତେ। କିଏ ତେର ଭର୍ତ୍ତା, କେ ତାଙ୍କର ମାତା, କି ଲୀଳା କରନ୍ତି ମତେ, କି ଲୀଳା କରନ୍ତି ମତେ ସୁଧାରସ।
ଘେନ ଭାସଇ ରମେଶ ସୁଧାରସ।
ପାର୍ବତୀ, ମଣିଆ ମାର ପୂର୍ବ ବୃତ୍ତାନ୍ତ କଥା ଏକାନ୍ତରେ ତୁମକୁ କହିବି ବୁଝାଇ। ତେବେ ଚାଲ ଗିରିଜା ମା, କୈଳାସପୁରକୁ ଚାଲ ଯିବା, ଚାଲ।
ବିଶେଷ।
ବମ ବମ ବୋଲେ, ବମ ବମ ବୋଲେ, ଗୋସିଓ ଦେଖ ବାହାରିଲେ। କାନ୍ଧରେ ବ୍ରହ୍ମ ପଇତା, ମଥାରେ ପିଙ୍ଗଳା ଜଟା, ମଥାରେ ପିଙ୍ଗଳା। କାନ୍ଧରେ ବ୍ରହ୍ମ ପଇତା, ମଥାରେ ପିଙ୍ଗଳା ଜଟା, ମଥାରେ ପିଙ୍ଗଳା ଜଟା। ଧ୍ୟାନ କରନ୍ତି ଏକାନ୍ତେ ବସିଓ ଦେଖ। ଦେହରେ ଗୌରୀଙ୍କ ବାସ, ଓଳି ହୁଅନ୍ତି ପାଉଁଶ, ଓଳି ହୁଅନ୍ତି। ଇଷ୍ଟ ଦେବ ଶିବ ବ୍ରହ୍ମ ରାଶି ଦେଖ। ହିମାଳୟରେ ଆଶ୍ରମ, ସଦା କରୁ ଦାନ ଧର୍ମ, ସଦା କରୁ ଦାନ। ସବୁ ମିଛେ ଆତ୍ମା ବି ନାସିଓ ଦେଖ ବାହାରିଲେ କାରୁଣ୍ୟ। ଏ ଜଗତ ଶିବମୟ, ଶିବଙ୍କୁ କର ଆଶ୍ରୟ, ଶିବଙ୍କୁ କର ଆଶ୍ରୟ। ଅଧମ ରମେଶ ଗୀତେ ବାସି ହୋ ଦେଖ ବାହାରିଲେ କାରୁଣ୍ୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ତୋର ମଙ୍ଗଳ ହେଉ ମା।
ଗୁରୁଦେବ, ମୋ ପୁତ୍ରମାନେ ଆପଣଙ୍କ ଆଶ୍ରମରେ ପାଠ ପଢୁଛନ୍ତି ଗୁରୁଦେବ। ସେମାନେ ସବୁ କାର୍ଯ୍ୟରେ ପାରଙ୍ଗମ ହେଲେଣି ଗୁରୁଦେବ।
ଅମ୍ବିକା,
ତୋହର ସ୍ୱାମୀ ହରିନାଥ ତୋ 13 ପୁତ୍ରଙ୍କ ପାଠପଢ଼ା ଦାୟିତ୍ୱ ମୋରି ଉପରେ ଛାଡ଼ି ଦେଇ ଆଖି ବୁଜିଦେଲା। ତାରି କଥାକୁ ଧ୍ୟାନରେ ରଖି ସେମାନଙ୍କୁ ମଣିଷ କରିବି ଏ ଶୂନ୍ୟାନନ୍ଦରେ। ସକଳ ବିଦ୍ୟାୟତ କରିଛନ୍ତି ତୋର ପୁତ୍ର, ଶିଖାଇଛି ତନ୍ତ୍ର ମନ୍ତ୍ର ବେଦ ବେଦାନ୍ତ।
ଅଛି ଅମ୍ବିକା ରଖିଛନ୍ତି 13 ଗୋଟି। ଆଉ ଏଇ ପବିତ୍ର ଚୈତ୍ର ମାସରେ ସେହି 13 ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ସେ ରୁଦ୍ରକାଳୀ ବ୍ରତରେ ଆମ୍ଭର କଣ କାର୍ଯ୍ୟ ରହିବ?
ତୁମେ କଣ କହୁଛ ଗିରିଜା ମା? ସେହି ରୁଦ୍ରକାଳୀ ବ୍ରତରେ ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ହଁ, ଆମ୍ଭେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବସୁତ କଦ୍ରୁ ମୁନି ଅଭିଶାପରେ ପ୍ରେତ ଗୋ, ତ୍ରେତୟାରେ ହେଲେ ଋଷି ପୁତ୍ର
ଭବାନୀ ଗୋ।
ରାଜସୁତ ଦ୍ୱାପରରେ ନୀଚ କୁଳେ ଜନ୍ମ କରି ଯୁଗରେ ଗୋ, ହରିନାଥ ଅମ୍ବିକା କୋଳରେ
ଭବାନୀ ଗୋ।
ଚାରି ଦଣ୍ଡ ପାଟ ବେଶ ନିଷ୍ଠାରେ ଧରିଣ ପାଳିବେ ବ୍ରତ ଗୋ, ଅଭିଶାପରୁ ହୋଇବେ ମୁକ୍ତ
ଭବାନୀ ଗୋ।
ଲାଗିଛି ମତେ ଅବଶ୍ୟ ବ୍ରହ୍ମ ହତ୍ୟା ମାତୃ ହରଣ ଦୋଷ ଗୋ, ଚିନ୍ତା ବଢ଼ାଇ ନୀତି
ଦଶ ଭବାନୀ ଗୋ।
ଯୋଗ ମାୟା ଗଲେ କହି ତାଙ୍କ ସାଥେ ବ୍ରତ ପାଳିବି ମୁହିଁ ଗୋ, ସର୍ବ ପାତକ ରୂପେ ବିନାହି
ଶିବାନୀ ଗୋ।
ସଙ୍ଗତରେ ତୁମେ ଥିବ ରୁଦ୍ରକାଳୀ ବ୍ରତ ସଫଳ ହେବ ଗୋ, ପରମେଶ୍ୱର ଭକ୍ତି
ଭାବ କଲ୍ୟାଣୀ ଗୋ।
ହେଲେ ପ୍ରଭୁ, ସେ ରୁଦ୍ରକାଳୀ ବ୍ରତର ବିଧିବିଧାନ ସେ 13 ପୁତ୍ରଙ୍କୁ ଜ୍ଞାତ।
ପାର୍ବତୀ, ଏଇ ରୁଦ୍ରକାଳୀ ବ୍ରତ ବଡ଼ କଠିନ ପାର୍ବତୀ, ସେଥିପାଇଁ ଗୁରୁ କାଳିନ୍ଦନକୁ ଡକାଇ ଯିବା ସେ।
ପ୍ରଭୁ,
ବତ୍ସ କାଳିନ୍ଦନ, କାଳିନ୍ଦନ,
ବମ୍ ବମ୍ ବୋଲେ, ବମ୍ ବମ୍ ବୋଲେ, ବମ୍ ବମ୍ ବୋଲେ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ବତ୍ସ କାଳିନ୍ଦନ, ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ, ଆଉ ସେଇ 13 ପୁତ୍ରଙ୍କୁ ଧରି ରୁଦ୍ରକାଳୀ ବ୍ରତ କରିବ ସଫଳ।
ପ୍ରଭୁ,
ବତ୍ସ କାଳିନ୍ଦନ,
ଏଇ ବ୍ରତର ବିଧିବିଧାନ ଦିଅନ୍ତୁ ମୁଁ ଜାଣି। ଶୁଣ ହେ ମହାପ୍ରଭୁ ମୋହର ବଚନ, ଜାଣେ ନାହିଁ ରୁଦ୍ରକାଳୀ, ଜାଣେ ହୋଇବ ପାଳନ? କେତେ ଦିନ ଏହି ବ୍ରତ ହୋଇବ ପାଳନ?
କେତେ ଜଣ ଯିବେ କେହୁ, କେତେ ଜଣ ଯିବେ କେହୁ, କର୍ତ୍ତା ବୋଲାଇବ ହେ, କର୍ତ୍ତା ବୋଲାଇବ।
କେଉଁଠୁ ଆସିବ ପ୍ରଭୁ କାମନା କଳସ? କାହା ନାମ ଧରି ଜଳେ, କାହା ନାମ ଧରି ଜଳେ
ହୋଇବେ ପ୍ରବେଶ ହେ, ହୋଇବେ ପ୍ରବେଶ।
କରିବେ କେଉଁ ଭୋଜନ ଦିଅନ୍ତୁ ବୁଝାଇ। ସ୍ନାନର ନିୟମ ଫେରି, ସ୍ନାନର ନିୟମ ଫେରି କୁହ ଭୋଳା
ସାଇ ହେ, କୁହ ଭୋଳା ସାଇ।
ପଇତା କେଉଁ ଦିନକୁ ଦେବ ବିସର୍ଜନ? ଚନ୍ଦୟନ ରଖି କୁହ, ଚନ୍ଦୟନ ରଖି କୁହ
ରମେଶ୍ୱର ଜନ ହେ, ରମେଶ୍ୱର ଜନ।
ପୁଷ୍କରିଣୀ ନଦୀ ତଟେ ସୁଧଟି।
ଦେଉଥିବ ବହିଣ ଆନନ୍ଦ ହେ।
ଅପରାହ୍ନରେ ସାରିଣ ସ୍ନାନାଦି ବିଧାନ।
ଆହେ ସ୍ନାନାଦି ବିଧାନ।
ସନ୍ଧ୍ୟାକାଳେ ହବିଷାନ୍ନ କରିବ ଭୋଜନ ସାରା ରାତ ହେ।
ଆରମ୍ଭ କରିବ ନୃତ୍ୟ ଗୀତ ହେ।
ସହି ଅଙ୍ଗେ ପାଟ ଫରା।
ହେ ଚାଲିବ କିଏ?
ବ୍ରତ ପାଳିବ
କରିବ କାଳିକା କୋହଳତ ପରେ ଶେଷ ଦିନ ହେ, ପଇତା କରିବ ବିସର୍ଜନ ହେ।
ନିଷ୍ଠାରେ ପାଳିବ ବ୍ରତ ଦୋଷ କରି ମନରୁ ଗାଳି ହେ।
ରମେଶ କହଇ ଗୀତେ ଭାଇ ହେ।
ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ମୁଁ କାହୁଁ ବୁଝିପାରିବି, ମୁଁ କାହୁଁ ବୁଝିପାରିବି, ନିମିତ୍ତ ମାତ୍ର ହେ।
ଧନ୍ୟ ହେ ଈଶ୍ୱର।
ତୁମରି